ନମସ୍କାର, ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆରଜେ ଅନିଲ। ଏ କରୋନା ଟାଇମ୍ରେ ବି ଆମକୁ ମନା କରିନାହାନ୍ତି ଆଉ ଆଜି ଆମ ସହିତ ଅଛନ୍ତି ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ। ତାଙ୍କୁ ଦେଖିଲେ ମୋ ମୁହଁରେ ଗୋଟେ ସ୍ମାଇଲ୍ ଆସିଯାଏ। ଆପଣ ଯେମିତି ଜାଣିଛନ୍ତି, ସବୁବେଳେ ଭାଉଜଙ୍କ ପାଇଁ ମୁଁ ଠିଆ ହେଇଥାଏ। ତ ସିଏ ଆମର ଜଣେ ଏମିତି ଭାଉଜ ଯିଏ ଅନ୍ୟ ଭାଉଜଙ୍କ ଆଗରେ ଏକ୍ସାମ୍ପଲ ସେଟ୍ କରିଛନ୍ତି। ନିଜେ ବିଧାୟିକା ହେଲେ, ଜଗତସିଂହପୁରର ପ୍ରଥମ ମହିଳା ବିଧାୟିକା, ପୁଣି ଏବେ ଜଗତସିଂହପୁରର ପ୍ରଥମ ମହିଳା ସାଂସଦ ମଧ୍ୟ ସିଏ। ଏବଂ ବର୍ତ୍ତମାନ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଯୋଜନାର ସାଧାରଣ ସମ୍ପାଦିକା ଭାବରେ ମଧ୍ୟ ଯୋଗ୍ୟ ବିବେଚିତ କରିଛନ୍ତି। ମ୍ୟାଡାମ, କଂଗ୍ରାଚୁଲେସନ ଏଇ ନୂଆ ପୋଷ୍ଟ ପାଇଁ, ନୂଆ ଦାୟିତ୍ୱ ପାଇଁ।
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ମତେ ଏଠି ଆପଣଙ୍କର ରେଡ଼ିଓ ଚକୋଲେଟରେ ସୁଯୋଗ ଦେଇଥିବାରୁ, କିଛି କହିଥିବାରୁ, କହିବାକୁ ସୁଯୋଗ ଦେଇଥିବାରୁ।
ମ୍ୟାଡାମ, ଆପଣ ଆମକୁ ସୁଯୋଗ ଦେଇଛନ୍ତି ଆପଣଙ୍କୁ ପ୍ରଶ୍ନ ପଚାରିବାକୁ। ଆଚ୍ଛା ମ୍ୟାଡାମ, ଏଇ ଯୋଉ ନୂଆ ଦାୟିତ୍ୱ, କଣ ଆପଣଙ୍କ ପ୍ଲାନିଂ ଅଛି, ଆଗକୁ କଣ କରିବେ ବୋଲି ଭାବିଛନ୍ତି?
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବି, ମୋତେ ଏଇ ସୁଯୋଗ ଦେଇଛନ୍ତି ଲୋକଙ୍କ ସେବା କରିବା ପାଇଁ ଏବଂ ଗୋଟେ ରାଜ୍ୟ ସ୍ତରରେ ମହିଳା ସମ୍ପାଦିକା ଭାବରେ ଓମେନ୍ ଏମ୍ପାୱାରମେଣ୍ଟଙ୍କ ପାଇଁ ଲଢ଼େଇ କରିବା ପାଇଁ, ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ମହିଳା ହିସାବରେ ମୁଁ ବହୁତ ମୋର ସୋସିଆଲ ସର୍ଭିସରେ ମୁଁ ପ୍ରଥମେ ମୋର ଚାକିରି ଜୀବନ ଆରମ୍ଭରୁ 91 ମସିହା ଆଗରୁ ମୁଁ ସଂଶ୍ଳିଷ୍ଟ ଥିଲି ସମାଜସେବାରେ। ବହୁତ ସମାଜସେବା ମୋର କରିଛି, ବହୁତ ଉଲ୍ଲେଖନୀୟ, ମୁଁ ଭଲ ବି ପୁରସ୍କାର ପୁରସ୍କୃତ ମଧ୍ୟ ହେଇଛି ରାଜ୍ୟ ସ୍ତରରେ। ଏବଂ ଆମର ଲକ୍ଷ୍ୟ ରହିଛି ମହିଳାମାନଙ୍କୁ ସଶକ୍ତି କରିବା ପାଇଁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୋର ମଧ୍ୟ ଇଚ୍ଛା, ମୋ ମା ମାନେ, ମହିଳାମାନେ କିପରି ଆଗକୁ ଆସନ୍ତୁ ଏବଂ ଯେଉଁ ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମମାନ କିପରି ତାକୁ ଆହୁରି ତ୍ୱରାନ୍ୱିତ କରିବୁ, ସେ କଥାକୁ ମୁଁ ଲକ୍ଷ୍ୟ ରଖି ମୁଁ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରିବି।
ତେବେ ମହିଳା ସଶକ୍ତିକରଣର ସାଧାରଣ ସମ୍ପାଦିକା ଏବେ ହେଲେ, କିନ୍ତୁ ଯେତେବେଳେ ସେ ବିଧାୟିକା ଥିଲେ, ମହିଳା ସଭାପତି ଥିଲେ ଜଗତସିଂହପୁର ଜିଲ୍ଲାର, ସେତେବେଳେ ବ୍ଲକ ହଉ, ପଞ୍ଚାୟତ ସ୍ତର ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହଉ, ତାଙ୍କ ଜିଲ୍ଲାରେ ଥିବା ଡିଆରଡିଏ ର ଅଧ୍ୟକ୍ଷା ହୁଅନ୍ତୁ, ସମସ୍ତେ ମହିଳା ଥିଲେ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବାରେ ମ୍ୟାଡାମ ହିଁ ଆଗୁଆ ଥିଲେ। ତ ମ୍ୟାଡାମ, ଏଇ ଯୋଉ ଯୋଜନା ସବୁ ମହିଳାମାନଙ୍କ ସାଙ୍ଗରେ କାମ କରିବା ଭିତରେ ଆପଣ କଣ ଉପଲବ୍ଧି କରିଛନ୍ତି?
ମୁଁ ଏଇଆ ଉପଲବ୍ଧି କରିଛି ଯେ ଯୋଉ ଚିନ୍ତାଧାରା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରଖିଥିଲେ, ଗାଁକୁ କାମ, ମାକୁ ସମ୍ମାନ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର ସିଏ ଆହୁରି ଚାରିପାଦ ଆଗକୁ ଯାଇକିରି ମା ମାନଙ୍କର କିପରି ସୁରକ୍ଷା ହେଇପାରିବ, ମା ମାନଙ୍କୁ କିପରି ସଶକ୍ତ କରାଯାଇପାରିବ, ମା ମାନେ କିପରି ଆଗକୁ ଆସିବେ, ସେ କଥା ସେ ଯେତେବେଳେ ଚିନ୍ତା କରିଥିଲେ। ଆଜ୍ଞା, ଆପଣ ଦେଖନ୍ତୁ, 20 ବର୍ଷ ତଳକୁ ଯଦି ଆମେ ଯିବା, ସେତେବେଳେ ଯୋଉ ଶାସନ ଚାଲିଥିଲା, ସେତେବେଳେ ମା ମାନେ ଘରୁ ବାହାରିବାକୁ ଡରୁଥିଲେ, ଘର ଏରୁଣ୍ଡି ଦେଉନଥିଲେ। ଆଜି ଆମେ ମା ମାନଙ୍କୁ ଏତେ ଭରସା ଯୋଗ୍ୟ ହେଇପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ମା ମାନେ ଗୋଟିଏ କଥାରେ ସେମାନେ ପଦାକୁ ସବୁ କାମ ପଛରେ ପକେଇ, ତାଙ୍କ ଘର ଦ୍ୱାର ସବୁ ଛାଡି ଆସି ଆମ ସାଙ୍ଗରେ ଯୋଗ ଦଉଛନ୍ତି, ସବୁ କଥାରେ ସାମିଲ ହଉଛନ୍ତି ଏବଂ ସେମାନେ ମଧ୍ୟ କଥା ଶୁଣୁଛନ୍ତି, ନିଷ୍ଠାର ସହ କାମ ବି କରୁଛନ୍ତି, କାହିଁକିନା ନିଜେ ବି ମଧ୍ୟ ସ୍ୱାବଲମ୍ବୀ ହେଇପାରିଛନ୍ତି ଆଜି। ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ମହିଳାମାନଙ୍କ ପାଇଁ ସେ ଆଜି ଏତେ ଚିନ୍ତା କରିଛନ୍ତି। ଆମ ମହିଳାମାନଙ୍କୁ 7 ଜଣଙ୍କୁ ଆଜି ପାର୍ଲାମେଣ୍ଟ ପଠେଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ଭିତରୁ ଜଣେ ଭାଗ୍ୟବାନ। ମୁଁ ସେଥିପାଇଁ ବହୁତ ବହୁତ ତାଙ୍କ ପାଖରେ ମୋର କୃତଜ୍ଞତା ଯେତେ କହିଲେ କମ ହବ।
ମ୍ୟାଡାମ, ସାଂସଦ ହିସାବରେ ବର୍ଷେ ବିତିଗଲାଣି, ଆପଣ ପାର୍ଲାମେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ କଥାକୁ ନେଇକି ଆପଣ ସ୍ୱର ଉତ୍ତୋଳନ କରିଥିଲେ, ଯେମିତିକି ପାରାଦୀପ ପୋର୍ଟ ସିଟିକୁ ଫୋକସ୍ କରିକି, ତାର ଯୋଉ ଡେଭଲପମେଣ୍ଟକୁ ଫୋକସ୍ କରିକି ଆପଣ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ ହାଇୱେରେ କନଭର୍ଟ କରିବା ପାଇଁ ଆପଣ ଆପଣଙ୍କ ଦାବି ଉପସ୍ଥାପନ କରିଛନ୍ତି। ତ ତା ବିଷୟରେ କିଛି କୁହନ୍ତୁ ଲୋକମାନଙ୍କୁ।
ନିଶ୍ଚିତ ଭାବରେ ମୁଁ ଜନସାଧାରଣଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି, ମୋର ସମସ୍ତ ଜନସାଧାରଣ ସେପଟ ଅଞ୍ଚଳର ଜାଣିଥିବେ, କଟକ ପାରାଦୀପ ରାସ୍ତା ଯେତେବେଳେ ହେଲା, ସେ ରାସ୍ତା ବହୁତ ମାନେ କ୍ଲମଜି ରହିଲା, ବହୁତ ଏତେ ଯାନବାହନ ଚଳପ୍ରଚଳ ହେଲା, ସେଠି ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି, ଦିନକୁ ଗୋଟେ ଜଣେ ନିହାତି ମରୁଛନ୍ତି। ସେ ରାସ୍ତା ବହୁତ ଦୁର୍ବିସହ ଏବେ ହେଇପଡ଼ିଛି। ତେଣୁ ତାକୁ 4 ଲେନ୍ ଅନ୍ତତଃ କରିବା ପାଇଁ ଆଉ ତାକୁ NH declare କରିବା ପାଇଁ ମୁଁ ଦାବି ରଖିଛି। ଏଇଥିପାଇଁ ଆମର ଯୋଉ ବନ୍ଦରଟି ଅଛି ପାରାଦୀପରେ, ଇଏ ହେଉଛି ସାରା ଭାରତ ବର୍ଷରେ ଦ୍ୱିତୀୟ ବୃହତ୍ତମ ବନ୍ଦର। ତେଣୁ ତାକୁ ତାର ପରିଚାଳନା କରିବା ପାଇଁ ତାର ଏକ୍ସପୋର୍ଟ ଇମ୍ପୋର୍ଟକୁ ଆହୁରି ଉନ୍ନତି କରିବା ପାଇଁ ଆମର ଗମନାଗମନର ସୁବିଧା ବହୁତ ଆବଶ୍ୟକ ରହିଛି। ତେଣୁ ସେଇ ସୁବିଧାକୁ ଲକ୍ଷ୍ୟ ରଖି ତାକୁ 4 ଲେନ୍ ନହେଲେ 8 ଲେନ୍ ମଧ୍ୟ କରିବାର ଯଦି କରିପାରନ୍ତେ ଆମ ସରକାର, ତାହେଲେ ଆହୁରି ମଧ୍ୟ ସେଟା ଉପକୃତ ହେଇପାରିବେ ସବୁ ଜନସାଧାରଣ ତଥା ଆମ ବନ୍ଦରର, ଆମର ସେଇ ଅଞ୍ଚଳର ଉନ୍ନତି ହେଇପାରିବ, ଆମ ଦେଶର, ଆମର ଏଇ ରାଜ୍ୟର ଉନ୍ନତି ହେଇପାରିବ। ତେଣୁ ମୋର ଦାବି ମୁଁ ରଖିବା ଭିତରେ ମୋତେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀଜୀ ମୋତେ ଡକେଇଥିଲେ ଏବଂ ତାଙ୍କ ସହିତ ମୋତେ ଆଲୋଚନା କରିଛି ଏବଂ ସେ ମୋତେ 100% ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେଇଟା ଏନ୍ଏଚ୍ ଡିକ୍ଲେୟାର ହେବ ଏବଂ ତାର ଉନ୍ନତିକରଣ ହେବ।
ମ୍ୟାମ୍, ପାରାଦୀପ ଷ୍ଟେଟ୍ ହାଇୱେକୁ ତ ଏନ୍ଏଚ୍ ହବ ବୋଲି ଆପଣ ଦାବି ଉପସ୍ଥାପନ କରିଛନ୍ତି। ଏମିତି ଆହୁରି ଅନେକ ରୋଡ ଅଛି ଯାହାକୁ ଆପଣ ଏନ୍ଏଚ୍ କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ତ ସେ ରୋଡ ଗୁଡ଼ିକ କୋଉ ରୋଡ?
ସେଇଟା ଗୋଟେ ହେଲା ଆମର କନ୍ଦରପୁର ପାଖରୁ ନୂଆଗାଁ, ଯୋଉଟା ଗୋଟେ ସିଙ୍ଗଲ ଷ୍ଟେଟ୍ ହାଇୱେ ଅଛି। ସେଟା ବି ବହୁତ ଚଳପ୍ରଚଳ ହେବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ କ୍ଲମଜି ହେଇଗଲାଣି ଆସ୍ତେ ଆସ୍ତେ। ତେଣୁ ସେଇଟାକୁ ଏନ୍ଏଚ୍ ଡିକ୍ଲେୟାର କଲେ ତାକୁ ଚଉଡ଼ା ହେବ ଏବଂ ଡବଲ ଲେନ୍ ହେଇକି ସେ ରାସ୍ତାଟା ମଧ୍ୟ ତାର ପ୍ରୋସେସ ସରିଲାଣି, ତାର ଡିପିଆର୍ ହେଇଗଲାଣି ଏବଂ ଖୁବ୍ ଶୀଘ୍ର ମଧ୍ୟ ହବ। ଏବଂ ଆଉ ଗୋଟେ ରାସ୍ତା ହେଉଛି ଫୁଲନଖରା ପାଖରୁ ଅସ୍ତରଙ୍ଗ, ଯୋଉଟାକି ଆମର ଅସ୍ତରଙ୍ଗ ମଧ୍ୟ ଗୋଟେ ସେକେଣ୍ଡ ବନ୍ଦର ହେବାକୁ ଯାଉଛି। ତେଣୁ ସେ ରାସ୍ତାର ଉନ୍ନତିକରଣ ହେଲେ ତାହେଲେ ବନ୍ଦର ମଧ୍ୟ ଚଳଚଞ୍ଚଳ ହେବ ଏବଂ ସେ ଲୋକ ମଧ୍ୟ ଜନସାଧାରଣ ଉପକୃତ ହେବେ, ଯାନବାହନ ଚଳପ୍ରଚଳ ଭଲ ଭାବରେ ହେଇପାରିବ।
ତ ଅସ୍ତରଙ୍ଗ ବନ୍ଦର କଥା କହୁ କହୁ ମ୍ୟାଡାମ କହିଦେଲେ। ତ ମ୍ୟାଡାମ, ଆପଣ Marine Products Export Delivery Development Authority ଏଇ କମିଟିର ବି ଆପଣ ସଦସ୍ୟ ଅଛନ୍ତି। ଆଣ୍ଡ ଏଇ କମିଟି ତରଫରୁ ଆପଣ ଆପଣଙ୍କର ଦାବି ଉପସ୍ଥାପନ କରିଛନ୍ତି, ଅସ୍ତରଙ୍ଗ ବନ୍ଦର ପାଇଁ କିଛି ଦାବି ଉପସ୍ଥାପନ କରିଛନ୍ତି। କଣ ସେ ଦାବି?
ମୁଁ ଯେହେତୁ ମେରାଇନ୍ ଆଣ୍ଡ ସିପିଂ କମିଟିରେ ରହିଛି, ଅଥରିଟି ମିଟିଂ ଆମର କୋଚିରେ ହେବାର ଥିଲା, ଏବେ ଅନଲାଇନରେ ଏବେ ମିଟିଂଟା ହେଲା ଆମର। ସେଇଥିରେ ମୁଁ ଦାବି ରଖିଛି ଯେ ଏମ୍ପିଡାକୁ ରଖିଛି ଯେ ଆମର ସେଇ ବନ୍ଦର ଗୁଡ଼ିକ ଯଦି ଉନ୍ନତି ହେଇପାରିବ, ଆମର ମାଛ ଧରାଳି ଯେଉଁମାନେ ଅଛନ୍ତି ଭାଇମାନେ, ଧୀବର ଭାଇମାନେ, ତାଙ୍କର ସେଇ ରୋଜଗାର ସେମାନେ କରିକି ତାଙ୍କର ପେଟ ପୋଷନ୍ତି ଏବଂ ଆମର ମାଛ ମଧ୍ୟ ବାହାର ରାଜ୍ୟକୁ ଯାଇପାରିବ। ଏକ୍ସପୋର୍ଟ ଇମ୍ପୋର୍ଟରେ ସୁବିଧା କରିବା ପାଇଁ, ତାର ମାଛର ସଂରକ୍ଷଣ କରିବା ପାଇଁ ଏବଂ ମତ୍ସ୍ୟଜୀବୀ ମାନଙ୍କର କିପରି ଜୀବନ ଜୀବିକାକୁ ସେମାନେ ସେଠି ସେମାନେ ବଞ୍ଚି ପାରିବେ, ତାଙ୍କ ଦାବି ମୁଁ ଉପସ୍ଥାପନ କରିଛି ଏବଂ ସେ ଦାବି ମଧ୍ୟ ଗୃହୀତ ହେଇଛି ଏବଂ ସବୁ ପ୍ରକାର ଯତ୍ନବାନ ହେବେ ମଧ୍ୟ। ଏବେ ମଧ୍ୟ ଚିଠି ମଧ୍ୟ ମୁଁ ପାଇଛି।
ତେବେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ କଥା କହିଲେ, ନିଜ ବିଷୟରେ କହିଲେ, ଆପଣଙ୍କର ନୂଆ ପଦବୀ ବିଷୟରେ କହିଲେ। ବହୁତ ବହୁତ କଂଗ୍ରାଚୁଲେସନ ୱାନ୍ସ ଏଗେନ୍ ଆପଣଙ୍କ ନୂଆ ପଦବୀ ପାଇଁ। ଯିବା ପୂର୍ବରୁ ମହିଳାମାନଙ୍କୁ କଣ କହିକି ଯିବେ ଆପଣଙ୍କ ବାର୍ତ୍ତାରେ?
ଦେଖନ୍ତୁ, ଜଣେ ମହିଳା ହିସାବରେ ମୁଁ ଜାଣିଛି ମହିଳାର ତାର ମନର କଥା କଣ। ମୁଁ ମନର କଥା ତାଙ୍କର ବୁଝିଛି। ମହିଳାମାନଙ୍କୁ ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମହିଳାମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ ବହୁ ଯୋଜନା କରିଛନ୍ତି, ତେଣୁ ଆଜି ମଧ୍ୟ ଯୋଜନା ଉପରେ ଯୋଜନା ଚାଲିଛି, ଆମେ ଯୋଉଟା ଚିନ୍ତା ବି କରିପାରିବୁନୁ। ତେଣୁ ମହିଳାମାନେ ଆଗକୁ ଆହୁରି ଯାଇଛନ୍ତି, ତାର ଉଦାହରଣ ଆଜି ଦେଖନ୍ତୁ, ଏସ୍ଏଚଜି ମା ମାନେ କେତେ ସଶକ୍ତ ହେଇଛନ୍ତି, ନିଜେ ତାଙ୍କର ସ୍ୱାବଲମ୍ବୀ ହେଇପାରିଛନ୍ତି। ତେଣୁ ମୁଁ ମା ମାନଙ୍କୁ ଏତିକି କହିବି, ସେମାନେ ତାଙ୍କର ସଶକ୍ତିକରଣ ଯୋଉ ହେଇଛନ୍ତି ତାଙ୍କୁ ସେଟା ଜାରି ରଖନ୍ତୁ ଏବଂ ସରକାରଙ୍କୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଏବଂ ମୋ ମା ମାନଙ୍କୁ ମୁଁ ଖାଲି ଏତିକି ଜଣାଇ ଦେବାକୁ ଚାହେଁ, ଦୃଢ଼ ମନୋବଳ ନେଇ ଯେକୌଣସି ଗୋଟେ ନିଷ୍ଠାର ସହ କାମ କଲେ ନିଶ୍ଚୟ ଗୋଟେ ମଣିଷ ଉପରକୁ ଯାଏ। ସେ କଥାକୁ କେବେ ଯେମିତି ଭୁଲିବେ ନାହିଁ। ଘର ଦେଖନ୍ତୁ, ପରିବାର ଦେଖନ୍ତୁ, ନିଜର ଜୀବିକା କଥା ଦେଖନ୍ତୁ, ନିଜର ଜୀବନ କଥା ଭାବନ୍ତୁ। ତେଣୁ ଆଉ ଦେଶ କଥା, ରାଜ୍ୟ କଥା ମଧ୍ୟ ଚିନ୍ତା କରନ୍ତୁ। ଜଣେ ମହିଳା ସଶକ୍ତି ହେଲେ ଗୋଟିଏ ଅଞ୍ଚଳ ସଶକ୍ତି ହୁଏ, ଗୋଟେ ଦେଶ, ଗୋଟେ ରାଜ୍ୟ ବି ସଶକ୍ତି ହେଇପାରେ। ତେଣୁ ମହିଳାମାନଙ୍କ ବିନା ଯେ ଏଇ ସବୁ କିଛି ଅସମ୍ଭବ, ଏଇ କଥା ଆମକୁ ସ୍ୱୀକାର କରିବାକୁ ପଡିବ। ତେଣୁ ମହିଳାମାନେ ଆଗକୁ ଆସିଲେ ଯାଇକି ଆମେ ସଶକ୍ତ ହେବା, ଆମେ ଶକ୍ତିଶାଳୀ ହେବା।
ତେଣୁ ମହିଳାମାନଙ୍କ ବିକାଶ ହେଇପାରିଲେ ଆମ ଜାତିର ବି ବିକାଶ ହବ। ଆଜି ପାଇଁ ଏତିକି, ଆମେ ଏଇଠି ରହିବା। ଏମିତି ରେଡିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।